ମେସିଙ୍କ ପାଇଁ ଖଣ୍ଡଯୁଦ୍ଧ। କୋଲକାତା ସଲ୍ଟଲେକ୍ ଷ୍ଟାଡିୟମରେ ଅଳ୍ପ ସମୟ ରହିଲେ ମେସି। ପ୍ରଶଂସକ କ୍ଷୁବ୍ଧ, ଭଙ୍ଗାରୁଜା, ଲାଠିଚାର୍ଜ। ତଦନ୍ତ ନିର୍ଦ୍ଦେଶ ଦେଲେ ମମତା ବାନାର୍ଜୀ। ଅଘଟଣ ପାଇଁ କ୍ଷମା ପ୍ରାର୍ଥନା। ଦିଲ୍ଲୀରେ ଗ୍ରାଫ 3 ଲାଗୁ। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ରାଜଧାନୀରେ ଲଗାଗଲା ଅଧିକ କଟକଣା। ଏୟାର ଇଣ୍ଡେକ୍ସ କ୍ୱାଲିଟି ଟପିଲା 400, ସ୍ଥିତି ଉପରେ କଡ଼ା ନଜର। ପୁଣି ଚମକାଇଲା ସୁନା ରୂପା। ବର୍ଷ ଶେଷକୁ ରେକର୍ଡ ସ୍ତରରେ ପହଞ୍ଚିଲା ଦର। ସୁନା 24 କ୍ୟାରେଟ 10 ଗ୍ରାମ ପିଛା 1,33,000 ଟପିଲା। ରୂପା ମୂଲ୍ୟ କେଜି ପ୍ରତି 2 ଲକ୍ଷ ପାର। ସଂସଦ ଭବନ ଆକ୍ରମଣକୁ ପୁରିଲା 24 ବର୍ଷ। ଶହୀଦ ସୁରକ୍ଷାକର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା। ବଳିଦାନ କରାଗଲା ସ୍ମୃତିଚାରଣ। ପାକିସ୍ତାନରେ ପିଲା ପଢ଼ିବେ ସଂସ୍କୃତ ଓ ଗୀତା। ଲାହୋର ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ। ସଂସ୍କୃତର ତର୍କସମ୍ମତ ଗଠନ ଏବଂ ଉର୍ଦ୍ଦୁ ସମେତ ଅନ୍ୟ ଭାଷା ସହିତ ସମ୍ପର୍କ ଜାଣିବା ପରେ ନିଷ୍ପତ୍ତି।